ବଲାଙ୍ଗୀର ଏଟିଏମ୍ ଖୋଲା ରହିବ, ନେଟ୍ ବ୍ୟାଙ୍କିଂ ଚାଲିବ, ଘରୋଇ ବ୍ୟାଙ୍କ ଶାଖା ଖୋଲା ରହିପାରେ। ବ୍ୟାଙ୍କ ଘରୋଇକରଣ ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଆସନ୍ତାକାଲିଠାରୁ United Forum of Bank Union ବା ୟୁଏଫ୍ବିୟୁ ପକ୍ଷରୁ 2 ଦିନିଆ ଧର୍ମଘଟ କରାଯିବ। ଏହାର ପ୍ରଭାବରେ ରାଜ୍ୟରେ 4000ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଏହି ଧର୍ମଘଟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ରାଜ୍ୟର 21,000ରୁ ଅଧିକ କର୍ମଚାରୀ ଭାଗ ନେବେ। ସର୍ବଭାରତୀୟ ସ୍ତରରେ ଏହି ଧର୍ମଘଟ ପ୍ରଭାବରେ 1,58,000 ବ୍ୟାଙ୍କ ଶାଖା ବନ୍ଦ ରହିବ ଏବଂ ଏଥିରେ 10 ଲକ୍ଷରୁ ଅଧିକ କର୍ମଚାରୀ ଅଂଶଗ୍ରହଣ କରିବେ। ତେଣୁ ସରକାରୀ ବ୍ୟାଙ୍କର ଗ୍ରାହକମାନେ ଆସନ୍ତା 2 ଦିନ ଶାଖାରେ ବ୍ୟାଙ୍କ ସେବା ପାଇପାରିବେ ନାହିଁ। କିନ୍ତୁ ଏଟିଏମ୍ ଗୁଡ଼ିକ ଖୋଲା ରହିବ। ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। ମୋବାଇଲ ଆପ୍ ଜରିଆରେ ପେମେଣ୍ଟ କରିବାରେ ଅସୁବିଧା ହେବ ନାହିଁ। ଏହି ଧର୍ମଘଟରେ କିଛି ନିର୍ଦ୍ଦିଷ୍ଟ ପୁରୁଣା ଘରୋଇ ବ୍ୟାଙ୍କର ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଛନ୍ତି। ସେହି ବ୍ୟାଙ୍କଗୁଡ଼ିକର ଶାଖା ବନ୍ଦ ରହିବାର ଆଶଙ୍କା ରହିଛି। କିନ୍ତୁ ପ୍ରମୁଖ ଘରୋଇ ବ୍ୟାଙ୍କଗୁଡ଼ିକ ଯେହେତୁ ୟୁନିୟନର ଅଂଶ ନୁହନ୍ତି, ତେଣୁ ସେମାନଙ୍କ ଶାଖାଗୁଡ଼ିକରେ କାରବାର ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ୟୁଏଫ୍ବିୟୁର ଓଡ଼ିଶା ରାଜ୍ୟ ୟୁନିଟ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ କରିବା ଲାଗି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବିରୁଦ୍ଧରେ ଜନ ଆନ୍ଦୋଳନ ହେବ। ଘରୋଇକରଣର ଅର୍ଥ ହେଉଛି ଜନସାଧାରଣଙ୍କ ସଞ୍ଚୟକୁ ବିପନ୍ନ କରିବା, ଚାକିରି ଏବଂ ଚାକିରିର ନିରାପତ୍ତା ଉପରେ ଆକ୍ରମଣ କରିବା। ୟୁନିୟନ ପକ୍ଷରୁ ବ୍ୟାଙ୍କିଂ ଆଇନ ବିଲ୍ 2021କୁ ବିରୋଧ କରାଯାଇଛି। ସାର୍ବଜନୀନ ବ୍ୟାଙ୍କଗୁଡ଼ିକର ଘରୋଇକରଣ ଅନୁଚିତ, ଜନବିରୋଧୀ ଏବଂ ଆତ୍ମଘାତୀ ପଦକ୍ଷେପ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସାଧାରଣ ଜନତାଙ୍କ ଜମା ରାଶି ସହିତ ହଜାର ହଜାର ଶାଖାକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା ଲାଗି ସରକାର ମସଉଦା କରିଛନ୍ତି। ଏହା ଅକ୍ଷମଣୀୟ, ଅସଙ୍ଗତ, ମନମୁଖୀ ଏବଂ ସ୍ୱେଚ୍ଛାଚାରୀ ନିଷ୍ପତ୍ତି। ଅନାଦାୟ ଋଣ ଆଦାୟ କରିବା ଲାଗି କଠୋର ନିୟମ ପ୍ରଣୟନ କରି ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ୟାଙ୍କ ଶିଳ୍ପ ବାରମ୍ବାର ଦାବି କରୁଛି। କିନ୍ତୁ ସରକାର ସେ ଦିଗରେ ପଦକ୍ଷେପ ଗ୍ରହଣ ନ କରି ବ୍ୟାଙ୍କିଂ ବ୍ୟବସ୍ଥାକୁ ଦୋଷ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ୟୁନିୟନ ପକ୍ଷରୁ କୁହାଯାଇଛି। ଏହି ଅବସରରେ ୟୁଏଫ୍ବିୟୁର ରାଜ୍ୟ ସଂଯୋଜକ ରଘୁନାଥ ପ୍ରସାଦ ଦାସ, ବେଫିର ସାଧାରଣ ସମ୍ପାଦକ ପ୍ରକାଶ ରାୟ, ଏଆଇବିଓଏର ସାଧାରଣ ସମ୍ପାଦକ ଅଜୟ କୁମାର ରାଉତରାୟ, ଏଆଇବିଓସିର ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ।